ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ତୁମର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ତୁମର ଡିଫରେଣ୍ଟ କ୍ୟାଟାଗୋରୀ ତୁମର ଶିକ୍ଷକ ନିଯୁକ୍ତି ଆସିଛି। ନା ଏଥିରେ ତୁମର କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା ତୁମର କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ତୁମର ଏଥିରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଡାଇରେକ୍ଟ ତୁମେ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବ। ସୋ ଏଥିରେ ତୁମର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀର ତୁମର ଟିଚର ନିଯୁକ୍ତି ରହିଛି, ଯେମିତିକି ଆମର PGT and TGT, primary teacher ରହିଛି ଏବଂ ଅଦର ମିସେଲାନିୟସ୍ ଟିଚର ରହିଛି। ତୁମେ ଯେଉଁ ବି ସବଜେକ୍ଟରେ ତୁମେ କମ୍ପ୍ଲିଟ୍ କରିଥାଅ, ତାହେଲେ ତୁମେ ସେଇ ସବଜେକ୍ଟରେ ତୁମେ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବ। ସୋ ଫାଷ୍ଟ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣେଇଛି, ତାର କେମିତି କ'ଣ ରହିବ, ତୁମେ କେମିତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବ ଏବଂ ତାର ଯେଉଁ ଭେନ୍ୟୁ କୋଉଠି ରହିବ, ତୁମେ ଇଣ୍ଟରଭ୍ୟୁ ଦେବାକୁ ଯିବ, ତାର ସାଲେରୀ ଦରମା ତାର କେମିତି କ'ଣ ରହିଛି, ସବୁ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓରେ ସବୁ ଡିଟେଲ୍ ଜାଣିପାରିବେ। ମୁଁ ସବୁ ଇନଫର୍ମେସନ୍ ଜଣେଇଦେବି ଯାହା ବି ନୋଟିଫିକେସନ୍ ଆସିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତମର ଯେଉଁ ଆସିଛି କୋଉଠି ନା ଆମର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ତରଫରୁ ଆସିଛି ଆମର, ଯେଉଁଟାକି ତମର କଳାହାଣ୍ଡି ତରଫରୁ ଏଇଟା ଆସିଛି। ସୋ ଆମର ଏଠି ରହିଛି ନୋଟିଫିକେସନ୍ ଫର୍ ୱାଲକିନ୍ ଇଣ୍ଟରଭ୍ୟୁ, ମାନେ ତମେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବ। ସୋ ଦେଇଛି କ'ଣ ନା a walk-in interview will be held at, ଯେଉଁଟାକି ତମର କୋଉଠି ହେବ ନା ଆମର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ହେବ, in order to prepare a panel of teacher different subject to be engage on part time or contractually or daily need basis in PM Shri Kendriya Vidyalaya Bhawanipatna against leave or clear vacancy during the academic year 2026-27। ତମର ଏଇଟା ରହିବ ଯେଉଁଟା ତମର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ ବା ତମର ନିଡ୍ ଅଫ୍ ବେସିସ୍ ରହିବ, ତମର ପାର୍ଟ ଟାଇମ୍ ରହିବ। ଏଇଟା ତମର ଏଇଟା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ତମର ନିଯୁକ୍ତି ରହିବ, ଯେଉଁଟାକି ଆମର 2026-27 ଡ୍ୟୁରିଂ ଇୟର୍ ପାଇଁ। ସୋ ଦେଲା କ'ଣ, interested candidate fulfilling the requisite qualification may appear for the interview with their passport size photograph. ତମକୁ କ'ଣ କ'ଣ ନେବାକୁ ପଡ଼ିବ ତମକୁ ଇଣ୍ଟରଭ୍ୟୁକୁ? ଦେଖ, ତମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବ, ଭ୍ୟାଲିଡ୍ ଆଇଡି କାର୍ଡ଼ ନେଇକି ଯିବ, ଓରିଜିନାଲ ମାର୍କସିଟ୍ ନେଇଯିବ or certificate and set of self attested photocopy. So self attested copy ମାନେ ତମର ଜେରକ୍ସ କପି ସବୁ ନେଇକି ଯିବ। All the requisite document or testimonial along with biodata in provided format only as per the detail given below. So ତମେ ଏଇ ଯେଉଁ ଡକୁମେଣ୍ଟ, ତା ସହିତ ତମକୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଏଇଥିରେ ଅଛି ଏ ନୋଟିଫିକେସନରେ, ସେଇଟାକୁ ଫର୍ମ ଫିଲ୍ଅପ୍ କରି ତମକୁ ନେବାକୁ ପଡ଼ିବ। ସୋ ତମର ଦେଖନ୍ତୁ, ରେଜିଷ୍ଟ୍ରେସନ୍ ତମର କ୍ୟାଣ୍ଡିଡେଟ୍ ହେବ, ତମେ 8ଟାରୁ 9ଟା ଏମ୍ରେ ତମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଏବଂ no registration will be enter. 9ଟା AM ପରେ ତମେ ଯଦି ପହଞ୍ଚୁଛ, ତାହେଲେ ତମକୁ ରେଜିଷ୍ଟ୍ରେସନ୍ କରାଯିବ ନାହିଁ ଏବଂ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ତମର 9ଟା ଏମ୍ ଅନୱାର୍ଡ଼ସ୍ ହେବ, ମାନେ ତମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଠି ଦେଲା କ'ଣ ନା ଦେଲା, candidate submitting the biodata form along with the requisite document will only be interview subject to the eligible for the apply post. ତମେ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରୁଛ, ତ ସେଇ ପୋଷ୍ଟ ହିସାବରେ ତମେ କ'ଣ କରିପାରିବ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବ। ସୋ ଦେଖ, ତମର ଯେଉଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି, ଏଇଟା ଆମର 23/2/2026, ଯେଉଁଟାକି ଆମର ମଣ୍ଡେରେ କଣ୍ଡକ୍ଟ କରାଯିବ। ଏବଂ ତମର ଡେଟ୍ ଜାଣିଦେଲ, ଆମର ଟାଇମ୍ ଦେଖ, ଏଇ ଟାଇମ୍ରେ ତମକୁ କ'ଣ ହେବ, ତମର ଯେଉଁ ରେଜିଷ୍ଟ୍ରେସନ୍ ହେବ ଏବଂ ତମର ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ହେବ। ତମର ଯେଉଁ ପୋଷ୍ଟ ଆସିଛି, କେଉଁ କେଉଁ ପୋଷ୍ଟ ଅଛି ଆମର ଏଇଠି ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରହିଛି, ଆମର ପ୍ରାଇମେରୀ ଟିଚର ରହିଛି ଏବଂ ମିସେଲାନିୟସ୍ ପୋଷ୍ଟ ରହିଛି। ସୋ ଆମର ପିଜିଟିରେ ଦେଖନ୍ତୁ କ'ଣ କ'ଣ ଆମର ସବଜେକ୍ଟ ରହିଛି: physics, chemistry, biology, mathematics, Hindi, English, ଆମର computer science, economics and commerce. ଏବଂ ଯେଉଁ ଟିଜିଟି ରହିଛି ଆମର Hindi, English, social studies, Sanskrit, science, mathematics ରହିଛି। ଏବଂ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ଯେଉଁଟା ହେବ ଆମର 9ଟା ଏମ୍ ଅନୱାର୍ଡ଼ସ୍ ହେବ। ସୋ ତମର ଯେଉଁ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ରହିବ, ଏଇଟା ଆମର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ତମର ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା, ତାର ଯେଉଁ ପିନ୍କୋଡ଼୍ 766001। ତ ଆମର ଯେଉଁ ମିସେଲାନିୟସ୍ ପୋଷ୍ଟ ରହିଛି ଆମର କ'ଣ କ'ଣ ରହିବ? ଧର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହିଛି, ଗେମ୍ ଆଣ୍ଡ ସ୍ପୋର୍ଟସ୍ କୋଚ୍ ରହିଛି, ଆମର ଭୋକେସନାଲ୍ ଇନଷ୍ଟ୍ରକ୍ଟର ରହିଛି, ଡକ୍ଟର ରହିଛି, ନର୍ସ ରହିଛି, ଡ୍ୟାନ୍ସ କୋଚ୍ ରହିଛି, ଯୋଗ ଇନଷ୍ଟ୍ରକ୍ଟର ରହିଛି, ଏଟିଏଲ୍ ଇନଷ୍ଟ୍ରକ୍ଟର ରହିଛି, କାଉନସେଲର ରହିଛି, ରିଜନାଲ ଲାଙ୍ଗୁଏଜ ଟିଚର ରହିଛି, ଆମର ବାଳବାଟିକା ଟିଚର ରହିଛି, special educator, self defence trainer और ମ୍ୟୁଜିକ୍ ଟିଚର ରହିଛି। ସୋ ଏଇ ତମର ମିସେଲାନିୟସ୍ ପୋଷ୍ଟ ଆମର ରହିଛି। ତାପରେ ଦେଖିବା ଆମର ରିକ୍ରୁଟମେଣ୍ଟ ରୁଲ୍ କ'ଣ ରହିଛି। ଦେଖ, ଫାଷ୍ଟ ମୁଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ କହିଦେଉଛି। ସୋ ତମର ଯେଉଁ ଏଜ୍ ତମର 65 ବର୍ଷରୁ ଅଧିକ ନଥିବା ଦରକାର। ତମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ସୋ ଫାଷ୍ଟ ତମେ ଯଦି ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କରିଛ ଏନସିଟିଇରୁ, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ 50% ମାର୍କ, ତାହେଲେ ତମେ ଏ ପିଜିଟିରେ ଆପ୍ଲାଏ କରିପାରିବ। ଅର୍ ତମେ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ 50% ମାର୍କ, ତାହେଲେ ତମେ ପିଜିଟି ପାଇଁ ଆପ୍ଲାଏ କରିପାରିବ। ଏବଂ ତା ସହିତ ତମେ ଯଦି ବିଏଡି କମ୍ପ୍ଲିଟ୍ କରିବା ଦରକାର ଏନସିଟିଇ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ 50% ମାର୍କରେ, ତାହେଲେ ତମେ ପିଜିଟିରେ ଆପ୍ଲାଏ କରିପାରିବ। ତ ସହିତ ପିଜିଟିରେ ଯେଉଁମାନେ କି ଆପ୍ଲାଏ କରୁଛ, ତାଙ୍କ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ହୋଇଥିବା ଦରକାର? ସୋ ଫାଷ୍ଟ ତମେ ଯଦି ଇଣ୍ଟିଗ୍ରେଟେଡ୍ ପିଜି କରିଛ ଏନସିଟିଇରୁ 50% ମାର୍କରେ ଆଣ୍ଡ ତା ସହିତ ବିଏଡି କରିଥିବ ଏନସିଟିଇରୁ, ତାହେଲେ ତମେ 50% ମାର୍କରେ, ତାହେଲେ ତମେ ପିଜିଟି ପାଇଁ ଆପ୍ଲାଏ କରିପାରିବ। ସୋ ଯଦି କିଛି ବୁଝିପାରୁନ, ତାହେଲେ ନୋଟିଫିକେସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ସେଥିରୁ ଯାଇକି ଦେଖିନେଇକି ପଢ଼ିକରି ଆପଣ ଜାଣିପାରିବେ। ସୋ ତମର ରହିଲା ପିଜିଟି ପାଇଁ। ସୋ ତମେ ଯେଉଁ ବି ସବଜେକ୍ଟରେ ଆପ୍ଲାଏ କରୁଛ, ସେଇ ସବଜେକ୍ଟ ତମେ ଯେମିତି କମ୍ପ୍ଲିଟ୍ କରିଥିବା ଦରକାର। ଏଇଠି ଆମର ଯେଉଁ ପୋଷ୍ଟ ରହିଛି ଆମର ପିଜିଟି ଇଂଲିଶ ପାଇଁ ତମେ ଇଂଲିଶରେ କମ୍ପ୍ଲିଟ୍ କରିଥିବା ଦରକାର, ହିନ୍ଦୀ ପାଇଁ ହିନ୍ଦୀରେ, ଫିଜିକ୍ସ ପାଇଁ ତମେ ଯେଉଁ ବି ସବଜେକ୍ଟରେ ଆପ୍ଲାଏ କରିବ, କନସର୍ନ ସବଜେକ୍ଟରେ ତମେ କମ୍ପ୍ଲିଟ୍ କରିଥିବା ଦରକାର।
ତାପରେ ତୁମର ଯେଉଁ ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆମର ଯେଉଁ ଟିଜିଟି ମାନଙ୍କ ପାଇଁ କ'ଣ ରହିଛି? ଆମର ଯେଉଁ ଏଜ୍ ଆମର 65 ବର୍ଷରୁ ଅଧିକ ନଥିବା ଦରକାର। ଏବଂ ତା ସହିତ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ତୁମର ଏରେ ଦେଇଛି, ତୁମେ ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଛ ଫ୍ରମ୍ ଏନ୍ସିଟିଇରୁ 50% ମାର୍କରେ, ତାହେଲେ ତୁମେ ଏଇଥିରେ ଆପ୍ଲାଏ କରିପାରିବ। ତା ସହିତ ତୁମର କ'ଣ ଥିବା ଦରକାର? ତୁମର qualification in the Central Teacher Eligibility Test, ଯେଉଁଟାକି ଆମର ପେପର 2 କଣ୍ଡକ୍ଟ ହେଉଛି, ସେଇଟା ତୁମ ପାଖେ ଥିବା ଦରକାର। ଏବଂ ତା ସହିତ competence to teach English and Hindi language, ତୁମେ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ପଢ଼େଇ ପାରୁଥିବା ଦରକାର। ସୋ ଏଇ ତୁମର ତିନିଟା ଅଙ୍କ ରହିଛି ଦେଖ। ଏବଂ ଆମର ଟିଜିଟି ପାଇଁ ଅଦର କ୍ୱାଲିଫିକେସନ୍ କ'ଣ କ'ଣ ମାନେ ଦରକାର ଯଦି ଅର୍ରେ ଦେଇଛି ଦେଖ। ଯଦି ତୁମେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଛ, ତ ଏଇଟା ତ ହେବ। ନଚେତ୍ ତୁମେ ଯଦି ବିଇଡ଼ି କରିଛ ଆମର ଏନ୍ସିଟିଇ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ 50% ମାର୍କରେ, ଏବଂ ତା ସହିତ ତୁମେ ଯଦି 3 year integrated B.Ed or M.Ed କରିଛ ଏନ୍ସିଟିଇ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ନଚେତ୍ ତୁମେ ଯଦି 1 ଇୟର୍ ବିଏଡ଼୍ କରିଛ, ଯେଉଁଟାକି ଆମର ସ୍ପେଶାଲ ଏଜୁକେସନ୍ ଫ୍ରମ୍ RCI ଠାରୁ ୱିଥ୍ 50%, ତାହେଲେ ତୁମେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ସୋ ଏଇଟା ତ ପଜ୍ କରି ଦେଖିନା ତୁମର କ'ଣ କ'ଣ ରହିଛି ଆମର ଟିଜିଟି ପାଇଁ, ଟିଚର ପାଇଁ। ତୁମର ଯେଉଁ ପ୍ରାଇମେରୀ ଟିଚର ରହିଛି, ସୋ ପ୍ରାଇମେରୀ ଟିଚର ପାଇଁ ସେମିତି ଆମର ନଟ୍ ମାନେ 65 ବର୍ଷରୁ ଅଧିକ ନଥିବା ଦରକାର। ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି? ଆମର ସିନିୟର ସେକେଣ୍ଡାରୀ କିମ୍ବା ହାୟର ସେକେଣ୍ଡାରୀ କିମ୍ବା intermediate 10+2 with at least ଆମର 50% ମାର୍କ ଥିବା ଦରକାର and 2 year diploma in elementary education ଆମର କରିଥିଲେ, ତାହେଲେ ତୁମେ ଏଇଥିରେ ଆପ୍ଲାଏ କରିପାରିବ ପ୍ରାଇମେରୀ ଟିଚର ପାଇଁ। ଅର୍ ତୁମେ ଯଦି ସିନିୟର ସେକେଣ୍ଡାରୀ କିମ୍ବା ହାୟର ସେକେଣ୍ଡାରୀ ହେଉ କିମ୍ବା 4 ଇୟର୍ ତୁମେ ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। କିମ୍ବା ତୁମେ ଏଇଠି ତାର ଅର୍ ମଧ୍ୟ ଦେଖି ନେଇପାରିବ। ଆମର proficiency teach to top in Hindi and English medium, so different different ରହିଛି ଆମର ପ୍ରାଇମେରୀ ଟିଚର ପାଇଁ। ସୋ ଏଇଠି ଆପଣ ଦେଖି ନେଇପାରୁଥିବେ। ତାପରେ ତୁମର ରହିଲା recruitment rules for the other miscellaneous post। ତୁମର କ'ଣ କ'ଣ ମିସଲାନିୟସ୍ ପୋଷ୍ଟ ଦେଖନ୍ତୁ। ତାପରେ ତୁମର ଯେଉଁ ଏଜ୍ ରହିଛି ଆର 18 ବର୍ଷରୁ 65 ବର୍ଷ ରହିଛି। ତ ତୁମକୁ ମୁଁ କ'ଣ କ'ଣ ପୋଷ୍ଟ ରହିଛି ମୁଁ ତୁମକୁ କହିଦେଉଛି। ବାକି ତୁମ କ୍ୱାଲିଫିକେସନ୍ ତୁମେ ନେଇକି ନୋଟିଫିକେସନ୍ ପିଡିଏଫ୍ ନେଇକି ଦେଖି ନେଇପାରିବ। ସୋ ତୁମର କ'ଣ କ'ଣ ପୋଷ୍ଟ ଅଛି ଦେଖ। ଆମର ରିଜନାଲ୍ ଲାଙ୍ଗୁଏଜ୍ ଟିଚର ଆସିଛି, ତୁମର ଡକ୍ଟର ରହିଛି, ନର୍ସ ରହିଛି, ଗେମ୍ ଆଣ୍ଡ ସ୍ପୋର୍ଟସ୍ କୋଚ୍ ରହିଛି, ଆମର ଯୋଗ ଇନଷ୍ଟ୍ରକ୍ଟର ରହିଛି, ଆମର music teacher, vocational instructor, counsellor, ତାପରେ ଆମର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହିଛି, ତାପରେ ଆମର self defence trainer, Balvatika teacher, dance coach, special educator, ତାପରେ ଆମର ଦେଖିବାକୁ ଗଲେ ATL instructor. ଏଇ ତମର ଯେଉଁ ଭ୍ୟାକେନ୍ସି ରହିଛି ଆମର ମିସଲେନିୟସ୍ ଟିଚର ପାଇଁ। ସୋ ଆପଣଙ୍କର ଯାହା ବି ଯେଉଁ ବି କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ଆପଣ ସେଇ ହିସାବରେ ଆପ୍ଲାଏ କରିପାରିବେ। ତମର ଯେଉଁ କ'ଣ ତମର ଦରମା ରହିଛି ଦେଖ। ତମର ପିଜିଟି ଅଲ୍ ସବଜେକ୍ଟ ପାଇଁ ଆମର 32,500 ରହିଛି। ଆମର ଟିଜିଟି ଯେଉଁମାନଙ୍କ ପାଇଁ ଆମର 31,250 ରହିଛି। ପ୍ରାଇମେରୀ ଟିଚର ବା ସ୍ପେଶାଲ ଏଜୁକେଟର ପାଇଁ ଆମର 26,250। ସୋ ଏମିତି କାଉନସିଲର ପାଇଁ ରହିଛି ଆମର 25,000 ପର ମନ୍ଥ ରହିଛି। ସୋ ତାପରେ ଆମର ଦେଖିବା ଆମର general terms and condition. So ଏଇଟା ଟିକେ ଭଲ କରି ଜାଣ, ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛ ବା ତୁମେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ତୁମେ ଆଟେଣ୍ଡ କରିବା ପାଇଁ ଯାଉଛ। ତ କୌଣସି ଟିଏ ବା ତୁମର ଟ୍ରାନ୍ସପୋର୍ଟ ଆଲାଉନ୍ସ ଦିଆଯିବ ନାହିଁ ତୁମକୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଗଲେ। ସୋ ଏଇଠି କ'ଣ ଦେଲା? Appearing in interview does not confer to right appointment on contractual basis. So ତୁମେ ଦେଖନ୍ତୁ, ତୁମେ ମାନେ ଯାଉଛ ବୋଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଲେ ମାନେ ତୁମର କୌଣସି ଗ୍ୟାରେଣ୍ଟେଡ୍ ନାହିଁ ଯେ ତୁମେ ଜବ୍ ପାଇପାରିବ। ସୋ ସେଇଟା ତୁମର ଡିପେଣ୍ଡ କରେ ତୁମର ପରଫର୍ମାନ୍ସ ହିସାବରେ। ସୋ ଏଠି ଦେଲା କ'ଣ? The part time contractual teacher will be engaged in till such time the regular teacher join. ତ ଯେପର୍ଯ୍ୟନ୍ତ ରେଗୁଲାର ଟିଚର ଜଏନ୍ ହେଇନାହାନ୍ତି, ତମେ ସେ ପର୍ଯ୍ୟନ୍ତ ତମେ ସେଇଠି କଣ୍ଟ୍ରାକ୍ଚୁଆଲ ହିସାବରେ ତମେ କାମ କରିପାରିବ। ଅର୍ ମାନେ ତାର ଏକାଡେମିକ୍ ସେସନ୍ ଯେଉଁ ଆମର 2026-27 ବ୍ୟାଚ୍, ମାନେ ସେଇ ବର୍ଷ ଯାକ ତମେ ସେଇଠି କଣ୍ଟ୍ରାକ୍ଚୁଆଲ ଭାବେ ତମେ ସେଇଠି ରହିପାରିବ। ସୋ ତାପରେ ଦେଲା କ'ଣ ନା teacher will not be entitled for pay if remains absent on working day. ତ ତମେ କୌଣସି ୱାର୍କିଂ ଡେରେ ତମର କୌଣସି ଆବସେଣ୍ଟ ରହୁଛି, ତ ସେଇ ହିସାବରେ ତମର ଦରମା ରହିବ, ତ ଦରମା କଟିକି ତମର ଆସିବ। ଏବଂ ତାପରେ ଦେଲା କ'ଣ? The panel drawn on the basis of interview will be valid for one academic session. ତ ତମର ଯେଉଁ ତମର ଇଣ୍ଟରଭ୍ୟୁ କରାଯିବ, ଏଇଟା ତମର କେବଳ ଗୋଟେ ଏକାଡେମିକ୍ ଇୟର, ଯେଉଁଟାକି 2026-27 ପାଇଁ କଣ୍ଡକ୍ଟ କରାଯିବ। ତାପରେ ଦେଲା the teacher appointed on part time contractual basis have to follow the rule and regulation of KBS. ତମେ ଯାହା ବି ତମେ ଯଦି ଟିଚର ଭାବେ ତମେ ନିଯୁକ୍ତି ସେଇଠି ହେଉଛି, ତାହେଲେ ତମେ କେବିଏସ୍ର ଯାହା ବି ତାର ରୁଲ୍ ଅଛି ତମକୁ ଫଲୋ କରିବାକୁ ପଡ଼ିବ। ଏବଂ ଲାଷ୍ଟ ଦେଲା କ'ଣ ନା working hour shall be same as regular teacher. ଯାହା ବି ତମର ରେଗୁଲାର ଟିଚର ୱାର୍କିଂ ଆୱାର ଅଛି, ତମର ସେଇ ହିସାବରେ ତମର ରହିବ। ତମର ଯେଉଁ ଆପ୍ଲିକେସନ୍ ଫର୍ମଟା ଏଇ ନୋଟିସ୍ ଭିତରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଡାଉନଲୋଡ଼ କରିକି ଅଫଲାଇନ୍ ମାଧ୍ୟମରେ ଏଇଠି ପେନ୍ ଆଣ୍ଡ ପେପରରେ ଏଇଠି ଭରି କରି ନେଇକି ସେଇଠି ଡାଇରେକ୍ଟ ଯେଉଁଦିନ ବି 23/2/2026 8ଟା AM ପୂର୍ବରୁ ଆପଣ ଯାଇକି ସେଇଠି ଯାଇକି ଇଣ୍ଟରଭ୍ୟୁ ଦେବାକୁ ଯେମିତି ପହଞ୍ଚି ଯାଇଥିବେ। ସୋ ଏତିକି ଥିଲା ତମର ଯାହା ବି ଡିଟେଲ୍ ମୁଁ ସବୁ ଯାକ କହିଦେଲି। ବାକି ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓକୁ ନେଇ ଦେଖି ନେଇପାରିବେ। ଜୟ ଜଗନ୍ନାଥ।